Friends, good morning. ଆଜି ଗୋଟିଏ ଶୁଭ ଦିନ ବୋଲି ମୁଁ ମନେ କରୁଛି, କାହିଁକିନା ଆଜି ଆମର ଏବେ ସୁଟିଂ ପାଇଁ ଆମେ ଆସିକି ପହଞ୍ଚିଗଲୁ ଲୋକେସନରେ। ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି, ବନ୍ଧାବନ୍ଧି ସବୁ ଚାଲିଛି, ଦେଖନ୍ତୁ। ଆଉ ଏଠି ମନୋଜ ତାର ପୁରା ଗଗଲ୍ସ ପିନ୍ଧିକି ଛିଡ଼ା ହେଇଛି, ଗଗଲ୍ସ ପିନ୍ଧିକି ଛିଡ଼ା ହେଇଛି ମନୋଜ।
ହାଇ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଚଷମା କାଢ଼ି କଥା ହେମି। ଏ ଭାଇ, ଖରା ପଡୁଛି ମାନେ ଉଫ୍।
ମୁଁ ତା ଗଗଲ୍ସ ପିନ୍ଧିବା ତାକୁ, ସେ ଚଷମା କାଢ଼ିକି କଥା ହେବି ହେଲା।
ଯାହା ବି ହଉ, ଠିକ୍ ଠାକ୍ ସମସ୍ତେ ପହଞ୍ଚିଗଲେ। ଦେନ୍ ଦେଖିବା କ'ଣ କେମିତି କ'ଣ ସବୁ ହଉଛି। ଆଉ ଭାଇ ବି ଠିକ୍ ଟାଇମ୍ରେ ସମସ୍ତେ, ମାନେ ଏତିକି ଗୋଟେ ଭଲ ଲାଗିଲା, ଭାଇ ବହୁତ ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲେ।
ମୁଁ ଆଜି ବହୁତ ବହୁତ ଶୀଘ୍ର ଆସି ପହଞ୍ଚି।
ଆଉ ହିରୋଇନ୍ ମାନେ ତ ଚେଞ୍ଜେସ୍ ଫେଞ୍ଜେସ୍ କରୁଛନ୍ତି। ଦେନ୍ ଇଏ ପଟେ ଆମ କାଳେ ଆମର ଷଣ୍ଢକୁ ଦେଖିଦେବ ଟିକେ।
ଆମ ବାଲେଶ୍ୱର ଷଣ୍ଢ ବର୍ତ୍ତମାନ ପୋତାପୋତିରେ ବ୍ୟସ୍ତ। ହଁ, ରାଜକୁମାର ତାକୁ ହେଲ୍ପ କରୁଛନ୍ତି। ଆପଣ ଜାଣିଛି କେମିତି ପୋତାପୋତି ହେବ, କାହିଁକିନା ଆଗକୁ ସେ ଟେଣ୍ଟରେ କାମ କରୁଥିଲା।
ଆକ୍ଚୁଆଲି ମୁଁ ଆସିଲା ପାଖରୁ
ଗୋଟେ କାମ କର।
ହଁ,
ବସିଥିଲି, ବାପୁ ନାଇ ସବୁ କରୁଥିଲେ, ମୁଁ ଖାଲି ଦେଖିକି ପଳେଇ ଆସିଛି, ସାହାଯ୍ୟ କରୁଥିଲି।
ଭାଇ, ପ୍ରଡକ୍ସନ କରୁଛି, ବୁଝିବ କିଏ? ହିରୋ ହିରୋଇନକୁ କଷ୍ଟ।
ମୁଁ ଗରିବ ନା କିସ?
ଭାଇ ହେଲେ ମୁଁ ଭଦ୍ର ଗରିବ, ଯେ ଗରିବର ସବୁ କିଛି ଥାଇକି ବି ସେ ଗରିବ। ଆଉ ସେଥିପାଇଁ ମୁଁ 5 ପଇସା, ଭାଇ 1 ପଇସା। ଆଉ ଆମେ ସିଏ ହେଲେ ଭଦ୍ର ଧନୀ, ଆମେ ହେଲେ ଭଦ୍ର ଗରିବ, ମାନେ ବୁଝିପାରୁଥିବ। ସେ 10,000 ଦେବେ ମାନେ ଭଦ୍ର ଧନୀ, ଆଉ ଗୋଟେ ଫଲୋରେ 10,000 ମାନେ କି କଥା ଗୁଡା ସବୁ।
ଗୋଟେ ଫଲୋଅର୍ସ ନୁହେଁ, ମୋର ଗୋଟେ ଦିନରେ ଗୋଟେ 1 ମିଲିୟନ ହବା ଦରକାର।
ବାବା ବାବା, ନା ନା, ସେତେ ଦରକାର ନାହିଁ, ଦରକାର ନାହିଁ।
ନା ନା, ଆମର ଭାଇ ଆମେ ଭଦ୍ର ଗରିବ, ଆମେ ଭଦ୍ର ଗରିବ ହେଲା। ଆମକୁ ଫଲୋ କଲେ ଆମେ ଭଦ୍ର ଲୋକ 5 ପଇସା ଆଉ 1 ପଇସା ଦାନ କରିବୁ।
ଷଣ୍ଢକୁ ପ୍ରମୋସନ କରିଦେଲେ ଆମର ଗୁଡୁ ଭାଇ, କମେଡି ଗୁଡୁ ଭାଇ।
କାହିଁକି ନା ଦଶ ହଜାର ଦେବି କହିଲି, କାହିଁକି ନା ଆପଣମାନଙ୍କ ପ୍ରମୋସନ।
ପୁରା ପ୍ରମୋସନ ମାନେ ପୁରା ଜବରଦସ୍ତ ପ୍ରମୋସନ କରିଦେଲେ ବାଲେଶ୍ୱରିଆ ଷଣ୍ଢ। ଆରେ ଦେଖିକି ଯିବୁ, ସେଇଠି ଅନ୍ଧାରରେ ଗାଈ ଅଛନ୍ତି ଖନ୍ତାପଡ଼ା ମହୋତ୍ସବରେ। ବହୁତ ଜବରଦସ୍ତ ପ୍ରମୋସନ କରିଥିଲେ ତାକୁ। ଫିର୍ ବି ଆମେ ତାଙ୍କ ସହିତ କାଲି ଭଲସେ ମିଟ୍ କରିକି ଆସିଲୁ। ଆଜି ତ ସୁଟ୍ରେ ଅଛୁ, ଦେଖିବା ଆମେ ସୁଟ୍ ସରିଲା ପରେ କଥା ହେବା ଆଉ।
ଗୁଡୁ ଭାଇକୁ ଟିକେ ଫୋନ କରିବା, ଭିଡ଼ିଓ କଲରେ ଦେଖେଇବା ଭାଇ ଆମର ସୁଟ୍ ଚାଲିଛି ବୋଲି।
ନିହାତି ନିହାତି। ବର୍ତ୍ତମାନ ମେକଅପ୍ରେ ଅଛନ୍ତି।
ଭାଉଜ ନା ଭିଡ଼ିଓ ହଉଛି।
ଠିକ୍ ଅଛି, ଠିକ୍ ଅଛି, ଡିଷ୍ଟର୍ବ ହୁଅନି, ଆରାମସେ।
ତୁ ଷଣ୍ଢ ସେଫ୍ଟି ହବୁ ନା, ତୁ ଆଗୁତୁରା ଏଠି ଦେଖିଲୁଣି, ଏଠି ଗୁଡୁ କହିଲା ରଙ୍ଗ ଏଠି ଅନ୍ଧାର ଥିବ, ଯିବୁନି କାଳିଆ ଷଣ୍ଢ।
ଗାଈ ବାଳ ବାଳ ଷଣ୍ଢ ଏକଲା ପରା।
ଗାଇସ୍, ଦେଖନ୍ତୁ ସୁଟିଂରେ କୋଉ ଟାଇପ୍ର ଲୋକ ସବୁ ଆସିଛନ୍ତି। ବାଲେଶ୍ୱର ଷଣ୍ଢ କେମିତି ହଉଛି ଦେଖନ୍ତୁ। ହ୍ୟାଲୋ ଗାଇସ୍, ମୁଁ ଖାଇଲି, ମୋ ଗାଈ ପଳେଇଲା। ଷଣ୍ଢ କହୁଛି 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 ହ୍ୟାଲୋ ଗାଇସ୍, ମୋ ଗାଈ ପଳେଇଲା।
ମତେ ପୁରା ଏଠି ଶସ୍ତା ସୁନ୍ଦର ମଜବୁତ ଭାଇ ଦେଇଛନ୍ତି।
ନେ ନେ ନେ, କହିବ ହେଲା ତ ଏମିତି କାଇଁ?
ଜୋରସୋର ଉପରେ ମନୋଜ ବର୍ତ୍ତମାନ ରିଫ୍ଲେକ୍ଟର ଖୋଲିଦେଲେ, ମାନେ ଷ୍ଟାଇଲ ମାରିକି।
ଟିକେ ହେଲା।
ସବୁ ଛିଡ଼ା ହେଇଛନ୍ତି ଛାଇରେ, ମତେ ଖରା ଠିଆ କରିଦେଇଛନ୍ତି। ମତେ ବହୁତ ଦୁଃଖ ଲାଗୁଛି, ମୋ କାନ୍ଦ ମାରିଲାଣି, ମୁଁ ବାଙ୍ଗୁର ଭଳିଆ ପଳେଇବି ଘରକୁ।
ତମେ ଗୋଟେ କାମ କର, ତାଙ୍କୁ ଏଇଠି ବସାଅ, ମୁଁ ଚାଲୁଛି ସାଙ୍ଗେ ସାଙ୍ଗେ କହିବ।
ହେଲା, ଦେଖନି, ରିଫ୍ଲେକ୍ଟ ଦେଖାଉଛି ଏଇଠି।
ରିଫ୍ଲେକ୍ଟର କେଠି? ହଁ, କର୍ଣ୍ଣର ଦେଖାଯାଉଛି।
ଉଠାଅ ଉଠାଅ,
କ୍ଲୋଜ ହବନି ହେଲା, ଦେଖିକି।
ଚାଲ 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 ଚାଲ, ଆରାମସେ ଆସ।
ଚାଲ, ଉପରକୁ ଉଠା, ଉପରକୁ ଉଠା, ବାସ୍ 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 ବାସ୍, ସେତିକି ବାସ୍।
ଲିପସିଂ ଥିଲା ନା ତମର ଏଠି? ନଥିଲା ତ?
ନା।
ଚାଲି ଆସିଲା। ରୋଲ କ୍ୟାମେରା ଆକ୍ସନ। ଆମ ଯାଉଥିଲା ଇଆଡ଼କୁ ନେଇକି।
ଚାଲ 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 ଚାଲ। ଏଟା ନବନି, ଏଟା ନବନି, ଏଟା ନବନି, ଏଟା ନବନି, ଏଟା ନବନି।
ପଳେଇ ଆସ, ପଳେଇ ଆସ, ବେକକୁ ପଳେଇ ଆସ, ବେକକୁ ପଳେଇ ଆସ।